ମହାନଦୀ ପାଣିରେ ବୁଡ଼ିଗଲାଣି କଟକ ସହର। କଟକ ଜିଲ୍ଲାର ବଡ଼ମ୍ବା, ଆଠଗଡ଼, ବାଙ୍କି ଏହିସବୁ ଅଞ୍ଚଳ ଏବେ ଜଳମଗ୍ନ ହୋଇଗଲାଣି। ମହାନଦୀ ମୁଣ୍ଡଳିର ସ୍ଥିତି ମଧ୍ୟ ଭୟଙ୍କର ହୋଇଗଲାଣି, କାହିଁକିନା ହୀରାକୁଦର ଦୁଇଟି ଗେଟ୍ ଖୋଲିଛି ଆଉ ହୀରାକୁଦରୁ ଭୟଙ୍କର ଭାବେ ମାଡ଼ି ଆସୁଛି ବନ୍ୟା ପାଣି। ମହାନଦୀ ବନ୍ୟା ପାଣି କଟକକୁ ପଶି ଆସିଛି। ବାଙ୍କି, ଆଠଗଡ଼, ବଡ଼ମ୍ବା ଅଞ୍ଚଳକୁ ବୁଡ଼ାଇ ଦେଲାଣି। ଆଉ ଏହାରି ଭିତରେ ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ମା ଭଟ୍ଟାରିକାଙ୍କ ବିଗ୍ରହ ନିକଟରେ ଗର୍ଜନ କରୁଛି ବନ୍ୟା ପାଣି। ବୁଡ଼ିଗଲା କଟକ ବଡ଼ମ୍ବା ମା ଭଟ୍ଟାରିକାଙ୍କ ବିଗ୍ରହ। କଟକବାସୀ ଡାକିଲେଣି ତ୍ରାହି ତ୍ରାହି। କଟକ ବଡ଼ମ୍ବା ମା ଭଟ୍ଟାରିକାଙ୍କ ବିଗ୍ରହ ବୁଡ଼ିବା ପରେ ସମସ୍ତେ ଛାନିଆ। ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ ପଶିଲା ମହାନଦୀ ବନ୍ୟା ପାଣି। ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ବିଗ୍ରହ ଏବେ ପାଣି ଘେରରେ। ପାଣିରେ ବୁଡ଼ି ଯାଇଛି ମା ଭଟ୍ଟାରିକାଙ୍କ ବିଗ୍ରହ। ସୁରକ୍ଷିତ ଭାବେ ରୋଷେଇ ଘରକୁ ନିଆଯାଉଛନ୍ତି। ଭକ୍ତ ସେବାୟତ ସମସ୍ତେ ଡାକୁଛନ୍ତି ତ୍ରାହି ତ୍ରାହି, ହେ ମା ଆମକୁ ରକ୍ଷା କର, ରକ୍ଷା କର କହି ବନ୍ୟା ପାଣି ଭିତରେ କରୁଛନ୍ତି ଚିତ୍କାର। କଟକ ଜିଲ୍ଲା ବଡ଼ମ୍ବା ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗର୍ଭଗୃହରେ ପଶିଲା ମହାନଦୀ ବନ୍ୟା ପାଣି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଯାଉଛି ବନ୍ୟା ପାଣି। ଲଗାଣ ବର୍ଷା ଯୋଗୁଁ ବଢ଼ିଥିବା ଜଳସ୍ତରର ପ୍ରଭାବରେ ମା ଭଟ୍ଟାରିକାଙ୍କ ପୀଠର ଗର୍ଭଗୃହରେ ବନ୍ୟା ଜଳ ପ୍ରବେଶ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସେବାୟତମାନେ ପରମ୍ପରା ଓ ନୀତି ନିୟମ ଅନୁଯାୟୀ ମାଙ୍କ ବିଗ୍ରହକୁ ସୁରକ୍ଷିତ ଭାବେ ରୋଷେଇ ଘରକୁ ସ୍ଥାନାନ୍ତର କରାଯାଇଛି। ତେବେ କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ଏଭଳି ବନ୍ୟାକୁ ଦେଖି ସମସ୍ତେ ଛାନିଆ। ବନ୍ୟା ପରିସ୍ଥିତି ଉପରେ ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଭକ୍ତମାନଙ୍କୁ ସତର୍କ ରହିବା ସହ ଅନାବଶ୍ୟକୀୟ ଭିଡ଼ ନ କରିବାକୁ ଅନୁରୋଧ କରାଯାଇଛି। ସନ୍ଧ୍ୟା ସମୟରେ ଆହୁରି ମହାନଦୀର ସ୍ଥିତି ହୋଇଯିବ ଭୟଙ୍କର, କାହିଁକିନା ମହାନଦୀର ଜଳସ୍ତର ବଢ଼ୁଛି, ମୁଣ୍ଡଳିର ସ୍ଥିତି ହେଉଛି ସାଂଘାତିକ। କଟକକୁ ବଡ଼ ବିପଦ ରହିଛି ସନ୍ଧ୍ୟାରେ। କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ,